ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଯେଉଁ କଥାଟି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, ସେ କଥାଟି ଆପଣଙ୍କର ନିହାତି ଜାଣି ରଖିବା ଦରକାର। କିଛି ଲୋକେ ମୋତେ କହିଲେ, ଭାଇ ମିଛ କଥା କହୁଛନ୍ତି। ଆପଣମାନେ ଥରୁଟିଏ ନଜର ରଖନ୍ତୁ, ମୁଁ କେବେ ବି ଯେତେବେଳେ ଭିଡ଼ିଓ ପ୍ରସ୍ତୁତ କରେ ଭାବିଚିନ୍ତି କଥା କୁହେ। ମୁଁ ଯଦି ଗୋଟେ ଲୋକକୁ ଟେକାଟେ ଫୋପାଡ଼ି ଦେମି, ଆପଣମାନେ ଜାଣନ୍ତି ଗୋଟିଏ ଲୋକ ଖଣ୍ଡିଆ ଖବରା ହେଇ ମରିବ। ଆପଣ ଜାଣନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତୁଣ୍ଡ ଖୋଲିଲେ ଶହ ଶହ ଲୋକ ମରିଯିବେ। ମୁଁ ଆପଣଙ୍କୁ ଏକଥା ଭୟଭୀତ କରିବା ପାଇଁ କହୁନାହିଁ, ଡେଫିନାଇଟଲି ହେଇକି ରହିବ, ଗୋଟିଏ ଅକ୍ଷର ଭୁଲ ହେବନି। ଆପଣମାନେ ଲେଖିକି ରଖନ୍ତୁ। କୁହାଯାଇଥିଲା, ଦେଖିବେ ମାସକ ଆଗରୁ ଭିଡ଼ିଓ କରାଯାଇଥିଲା, ନୂଆବର୍ଷ ଆସିବା ପୂର୍ବରୁ ସେ ଭିଡ଼ିଓକୁ ଦେଖିବେ। କୁହାଯାଇଥିଲା 2024 ମସିହାରେ ଆକ୍ସିଡେଣ୍ଟ ପ୍ରବଳ ହେବ, ହେଉଛି ଦେଖ ଆଖି ଆଗରେ। କୁହାଯାଇଥିଲା ଅକସ୍ମାତ ଅଗ୍ନି ଲାଗିବ, ଲାଗୁଛି। ଦେଖିଲେ ଆପଣମାନେ କିଭଳି ଭାବେ ଢେଙ୍କାନାଳରେ କିଭଳି ଭାବେ ଅକସ୍ମାତ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଲା, ହୁତୁ ହୁତୁ ହେଇ ଜଳୁଥିଲା ଇଞ୍ଜିନ୍, କେଉଁଠୁ ଆସିଲା କ'ଣ କଲା ସେ ନିଆଁ କେହି ଜାଣିପାରିବେନି। ଆଗକୁ ବିଲ ଶସ୍ୟମାନ ବିଲେ ଜଳିବ, ଲେଖିକି ରଖନ୍ତୁ। ବିଲରେ ଶସ୍ୟ ଥିବ, ଏମିତି ତାପ ସୂର୍ଯ୍ୟଙ୍କର ବଢ଼ିବ, ବିଲେ ଶସ୍ୟ ବିଲେ ଜଳିବାକୁ ଲାଗିବ, 100% ସିଓର। କୌଣସି ଲୋକ ନାହିଁ କଥାକୁ କାଟି ଦେଇପାରିବ। ଆଉ ଆପଣ କ'ଣ କମେଣ୍ଟ କରୁଛନ୍ତି? ଯାହା କୁହାଯାଏ ଭାବିଚିନ୍ତି କୁହାଯାଏ, ଆଉ 100% ହେଇକି ରହିବ। ଆଉ ଘଟୁଛି, ଘଟିବାକୁ କେହି ବଦଳେଇ ଦେଇପାରିବେନି। 2024 ମସିହା ବା 2020 ମୋରରେ ପାଟି ଚିଲେଇ ଚିଲେଇ କହୁଛୁ, ଘଟିକି ରହିବ। ଅକସ୍ମାତ ଅଗ୍ନି ଲାଗିବ, ଆଉ ଲାଗୁଛି, ଆଗକୁ ମଧ୍ୟ ଭୟଙ୍କର ପ୍ରକାର ଲାଗିବ। ଆଉ ଏକଥା ମନେ ରଖନ୍ତୁ, 2024 ମସିହା ବା 2024ରେ ଅକସ୍ମାତ ବନ୍ୟା ହେବ, ଅକସ୍ମାତ ଭୂସ୍ଖଳନ ହେବ। ଆଉ ଉତ୍ତରପ୍ରଦେଶ, ଦିଲ୍ଲୀ, ମୁମ୍ବାଇଠୁ ଆରମ୍ଭ କରି ଭୟଙ୍କର ପ୍ରକାର ଜଳପ୍ରଳୟ ହେବ। ଆଉ ଉତ୍ତର ଓଡ଼ିଶାରେ ବା କୋଷ୍ଟାଲ ଓଡ଼ିଶା ଯେଉଁ ରହିଲା, ସେଥିରେ ଅକସ୍ମାତ ଫ୍ଲାସ୍ ଫ୍ଲଡ଼ ହେବ, ଅକସ୍ମାତ ବନ୍ୟା ବା ଲଘୁଚାପ ଜନିତ ବର୍ଷା ଅତ୍ୟନ୍ତ ପ୍ରବଳ ମାତ୍ରାରେ ହେବ। କିନ୍ତୁ ବର୍ଷା ଯେଉଁ ସମୟରେ ଦରକାର ହେବ ସେ ସମୟରେ ହେବନି, କିନ୍ତୁ ଅଡ଼ ସମୟରେ ଯେଉଁ ସମୟରେ ବର୍ଷା ଦରକାର ନଥିବ ସେଇ ସମୟରେ ହେବ, ଯାହାଦ୍ୱାରା ଫସଲ ହାନି ଘଟିବ। ଲେଖିକି ରଖନ୍ତୁ। ଆଉ 2024ରୁ 2027 ମସିହା ପର୍ଯ୍ୟନ୍ତ ଆପଣ ଡେଫିନାଇଟ୍ ଲେଖିକି ରଖିବେ, ଯେତେ ଇନକମ୍ କଲେ ଆପଣଙ୍କୁ ଗୋଡ଼େଇବନି, ଖାଦ୍ୟ ଅଭାବ, ଦରଦାମ ଅଧିକ ମାତ୍ରାରେ ବଢ଼ିବ। ଆପଣ ଦେଖନ୍ତୁ ଆଉ କିଛି ଦିନ ପରେ ପିଆଜ ରେଟ୍ କିଭଳି ଭାବେ ବଢ଼ିବ, ଦୁନିଆ ଜିନିଷ ରେଟ୍ ବଢ଼ିବ। ଆପଣମାନେ ଦେଖନ୍ତୁ, ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ରାଜାମାନେ ଯୋଜନା, ଯିଏ ଶାସନକର୍ତ୍ତା ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସବୁ ଯୋଜନା କାର୍ଯ୍ୟକାରୀ କରିବେନି, କେବଳ ଯୋଜନା ଆଖି ଆଗରେ ରଖି କରାଯିବ। ଆପଣମାନେ ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ଆଉ ଯେଉଁମାନେ କହୁଛନ୍ତି କିଛି ହେବନି, ତାହା ଆପଣମାନଙ୍କୁ ଏ ଭିଡ଼ିଓରେ ହେଇସାରିଲା ପରେ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ହିଁ ଜବାବ ଦେବି। ଆଉ ଆପଣମାନଙ୍କ କମେଣ୍ଟରେ ମୁଁ ନିଜେ ହିଁ ଫୋନ୍ କରିବି, ଆପଣଙ୍କ ଫୋନ୍ ନମ୍ବର ଦେବେ, ମୁଁ ବି ଫୋନ୍ ନମ୍ବର ଦେବି। ଏଇଟା 100% ସିଓର। ଖାଲି ହେଇସାରୁ, ଅପେକ୍ଷା ତ ସେଥିପାଇଁ ନା। 5 ମେରୁ 25 ମେ ଧୈର୍ଯ୍ୟର ସେ ସହିତ ଶୁଣନ୍ତୁ, ବାତ୍ୟା ହେବାଟା ଫାଇନାଲ୍। ହୋଇପାରେ ବଡ଼ ଧାରଣା ବାତ୍ୟା, ହୋଇପାରେ ଛୋଟ ଧାରଣା ବାତ୍ୟା, ଓଡ଼ିଶା ଉପକୂଳ ହେଉ କିମ୍ବା ବାଂଲାଦେଶ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରୁ, ବାତ୍ୟା ଡେଫିନାଇଟଲି ହେବ। ଲେଖାଯାଇଛି, ପ୍ରତି ବରଷରେ ଘୋର ବତାସ, ପ୍ରାଣୀମାନେ ସବୁ ହେବେ ହତାଶ। ଅପେକ୍ଷା କରନ୍ତୁ, ମୁଁ ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଛି ନା। ହେଇ ସାରୁ, 24ରେ ଡେଫିନାଇଟଲି ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।